ପିପିଲି ଉପନିର୍ବାଚନ ଘୁଞ୍ଚାଇବା ପାଇଁ ହାଇକୋର୍ଟରେ ପିଆଇଏଲ୍ ଜନସ୍ୱାର୍ଥ ମାମଲା କଲେ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ। କରୋନା ସଂକ୍ରମଣକୁ ଦେଖି ନିର୍ବାଚନ ସ୍ଥଗିତ ରଖିବା ପାଇଁ ଆବେଦନ। ଅନ୍ୟାନ୍ୟ 4 ମାସ ଯାଏଁ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଆବେଦନ କରାଯାଇଛି। ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏପ୍ରିଲ 17 ତାରିଖରେ ହୋଇଥାନ୍ତା ଉପନିର୍ବାଚନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କରୋନାରେ ଦେହାନ୍ତ ହୋଇଥିଲା। ଫଳରେ ନିର୍ବାଚନ ସ୍ଥଗିତ ରହିଥିବା ବେଳେ ଭୋଟ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଥମେ ମେ 13, ପରେ ଇଦ୍ ଉଲ୍ ଫିତର ଯୋଗୁଁ ମେ 16କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏସବୁ ଭିତରେ ଯେତେବେଳେ ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର ଜାରି ରଖିଛି, ତେବେ ପିପିଲି ଉପନିର୍ବାଚନ ହେଲେ ହୁଏତ ସଂକ୍ରମଣ ବଢ଼ିବ ଆଶଙ୍କା କରି ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି ସୂର୍ଯ୍ୟକାନ୍ତ ପାଢ଼ୀ, ସେ ଏକ ଜନସ୍ୱାର୍ଥ ମାମଲା କରିଛନ୍ତି ହାଇକୋର୍ଟରେ। କରୋନା ସଂକ୍ରମଣକୁ ଦେଖି ନିର୍ବାଚନ ସ୍ଥଗିତ ରଖିବା ପାଇଁ ସେ ଆବେଦନ ମଧ୍ୟ କରିଛନ୍ତି। ତେବେ ଅନ୍ୟାନ୍ୟ 4 ମାସ ଯାଏ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ସେ ଆବେଦନ କରାଯାଇଛି। ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏପ୍ରିଲ 17 ତାରିଖରେ ହୋଇଥାନ୍ତା ଉପନିର୍ବାଚନ। ଏଥିପାଇଁ ପ୍ରଚାର ପ୍ରସାର ମଧ୍ୟ ସରିଯାଇଥିଲା, କିନ୍ତୁ କଂଗ୍ରେସର ଯିଏ ପ୍ରାର୍ଥୀ ରହିଥିଲା ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଥିଲା। ଏହାପରେ ପିପିଲି ଉପନିର୍ବାଚନ ତାରିଖ ଘୁଞ୍ଚାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେ 13ରେ ଏହି ନିର୍ବାଚନ ହେବାକୁ ଥିଲା, ସେତେବେଳେ ବର୍ତ୍ତମାନ ସମୟରେ ସ୍ଥିତିକୁ ଆଖି ଆଗରେ ରଖି କେମିତି ଉପନିର୍ବାଚନକୁ ସ୍ଥଗିତ ରଖାଯିବ, ଏ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ। ତ ଆମ ସହିତ ଆବେଦନକାରୀ ଓକିଲ ସୂର୍ଯ୍ୟକାନ୍ତ ପାଢ଼ୀ, ବରିଷ୍ଠ ଆଇନଜୀବୀ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିବା ପାଇଁ, କ'ଣ ଏଇ ଆବେଦନରେ ଦର୍ଶାଇଛନ୍ତି ଆପଣ?
ହଁ, ଆକ୍ଚୁଆଲି ମୁଁ ଏ ଯୋଉ ପିପିଲି ଉପନିର୍ବାଚନଟା ଯୋଉ 13 ମେ ଥିଲା, ତାକୁ ଆକ୍ଚୁଆଲି ଇଦକୁ ଆଖି ରଖି ଇଲେକ୍ସନ କମିଶନ ତାକୁ 16 ମେ କୁ ପୋଷ୍ଟପୋନ ଅଲରେଡି କରିସାରିଥିଲେ। ବାକି 16 ମେଟା ଯେହେତୁ ଆମର ଓଡ଼ିଶାରେ କୋଭିଡ ସିଚୁଏସନ ବହୁତ ଅତ୍ୟନ୍ତ ଖରାପ, ଭାରତ ସାରା, ଦେଶ ସାରା, ଆମ ସବୁ ଜାଗାରେ ଏତେ କୋଭିଡ ସିଚୁଏସନ ସମସ୍ତେ ଜାଣିଛନ୍ତି ସେଟା। ଏତେ କୋଭିଡ ସିଚୁଏସନ ଏତେ ଖରାପ ଆଡକୁ ଯାଉଛି, ଲୋକମାନେ ଅକ୍ସିଜେନ ପାଉନାହାନ୍ତି, ହସ୍ପିଟାଲାଇଜେସନ ପାଉନାହାନ୍ତି, ପୋଲିସ ବାଲା ଡ୍ୟୁଟିରେ ରହିଲେ, ଜର୍ଣ୍ଣାଲିଷ୍ଟ ମାନେ ଡ୍ୟୁଟିରେ ରହିଲେ କି ଅନ୍ୟମାନେ ଯୋଉମାନେ କାଉଣ୍ଟିଂ ପୋଲିଂ ଏଜେଣ୍ଟ ରହିବେ ବା କ୍ୟାଣ୍ଡିଡେଟ୍ ବା ତାଙ୍କ ସମସ୍ତଙ୍କର ବହୁତ ସମସ୍ତେ ଭଲନେରେବୁଲ ହେବେ ବୋଲି ମୁଁ ଆଗ ଗୋଟେ ଇଲେକ୍ସନ କମିଶନକୁ ରିପ୍ରେଜେଣ୍ଟେସନ କରିଥିଲି 19 ତାରିଖ ଦିନ, ଏପ୍ରିଲ 19ରେ କରିଥିଲି ଯେ ଏଇଟା ଟିକେ ପୋଷ୍ଟପୋନମେଣ୍ଟ, ସ୍ଥଗିତ ନୁହେଁ, ଡିଫରମେଣ୍ଟ କହନ୍ତି, ତାକୁ ଡିଫର କରାଯାଉ, ଏଇଟା ଆପ୍ରୋପ୍ରିଏଟ ଟାଇମ ନୁହେଁ। ଏବଂ ତାଙ୍କର ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟରେ ଇଲେକ୍ସନ କମିଶନର ପାୱାର ଅଛି ତାକୁ ଘୁଞ୍ଚେଇବାକୁ 151ରେ। ସୋ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଅଫକୋର୍ସ କିଛି ମୋର ରିପ୍ଲାଏ ଆସିନଥିଲା ବୋଲି ମୁଁ ବାଧ୍ୟ ହେଇକି ହାଇକୋର୍ଟରେ ଗତ ଗୁରୁବାର 28 ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟରେ ଆଜି ଯେତେବେଳେ ଉଠିଲା, ଇଲେକ୍ସନ କମିଶନର ଓକିଲ ତାଙ୍କୁ ମାନନୀୟ ହାଇକୋର୍ଟକୁ ଜଣେଇଲେ ଯେ ଆମେ କିଛି ଆ ଉପରେ ଡେସିସନ ନବା କଥା ଭାବୁଛୁ, ଏକ୍ଜାକ୍ଟଲି କହିଲେନି କଣ ଡେସିସନ, ସୋ ଆପଣଙ୍କୁ ଜଣେଇବୁ 7 ତାରିଖ ଦିନ, ଆସନ୍ତା 7 ତାରିଖ।
ତ ଶ୍ରୀଯୁକ୍ତ ପାଢ଼ୀ, ଯଦି ଆପଣଙ୍କୁ ଏହା ଉପଯୁକ୍ତ ସମୟ ଲାଗୁନି, ଯେହେତୁ ରାଜ୍ୟ କ'ଣ ଦେଶର ସ୍ଥିତି କିଛି ବେହାଲ ରହିଛି, ତେବେ କେବେ ଏହି ଉପନିର୍ବାଚନ କରାଯାଉ ସେ ବାବଦରେ ଆପଣ କିଛି ପରାମର୍ଶ ଦେଇଛନ୍ତି କି?
ମୋର ମତାମତ ହଉଛି, ଶୁଣନ୍ତୁ, ଆପଣଙ୍କର ଏବେ ଯୋଉ ପୋଜିସନ ହଉଛି ଦେଶରେ ଲକ୍ଷେ ଯେତେବେଳେ ଥିଲା, ଏବେ 4 ଲକ୍ଷ ଦିନକୁ କେସେସ୍ ହେଲାଣି, ଆପଣଙ୍କ ଓଡ଼ିଶାରେ 10,000 କେସ୍ ହେଲାଣି। ସୋ ଆମେ ସବୁବେଳେ ଏକ୍ସପେକ୍ଟ କରୁଛୁ ଭାରତ ସାରା, ପୃଥିବୀ ସାରା ଯେମିତି ହେଇଛି, ଥରେ ଗୋଟେ ଯାହା କୁହନ୍ତି ସେକେଣ୍ଡ ୱେଭରେ ପିକ୍ ହଉଛି, ପିକ୍ ହେଲା ପରେ ପୁଣି ଆସ୍ତେ ଆସ୍ତେ କମିବାର ଆଶା କରାଯାଉଛି। ସୋ ଯେହେତୁ ଏଇଟା ପିକ୍ ପିରିୟଡଟା ମେ 15 ଏକ୍ସପେକ୍ଟ କରାଯାଉଛି, ମୁଁ ପ୍ରେୟାର କରିଛି 4 ମାସ। ତ 4 ମାସ ଏଟା ତ ଇଲେକ୍ସନ କମିଶନ କି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ କନସଲ୍ଟ କରି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନସଲ୍ଟ କରି ଆପ୍ରୋପ୍ରିଏଟ ଟାଇମ ଡିସାଇଡ କରିପାରିବ। ଯେତେବେଳେ ନ୍ୟାଚୁରାଲି କେସ୍ ଗୁଡା କମ ସଂଖ୍ୟାକୁ ଆସିବ, ଓଡ଼ିଶାରେ ସେ 500 ହଜାରକୁ ସଂଖ୍ୟା ଆସିବ, ପୁରା ତ ଯିବାର ମୋର ତ ଆଶା ଦେଖୁନାହିଁ ନିୟର ଫ୍ୟୁଚରରେ। ଯେତେବେଳେ କେସ୍ଟା ସଂଖ୍ୟା ଆସିବ, ଲୋକମାନେ ହସ୍ପିଟାଲାଇଜେସନ କମିବ, ଅକ୍ସିଜେନ ଫକ୍ସିଜେନ ପ୍ରୋଭିଜନ ରହିବ, ଟୀକା ସଂଖ୍ୟା ବଢିବ, ସେତେବେଳକୁ ମେ ବି ସେମାନେ କନସିଡର କରିବେ। ଶୁଣନ୍ତୁ ଆଜ୍ଞା, ମୋର ପ୍ରେୟାର ଆଉ ଗୋଟେ ଥିଲା, ବାଇ ଇଲେକ୍ସନ ଆଉ ଷ୍ଟେଟ ଇଲେକ୍ସନ ଟିକେ ଫରକ ଅଛି। ଷ୍ଟେଟ ଇଲେକ୍ସନ ଏବେ ଚାରିଟା ବି ହେଲା, ବଟ୍ ଷ୍ଟେଟ ଇଲେକ୍ସନରେ ଷ୍ଟେଟର ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ ହବ। ଏଇ ବାଇ ଇଲେକ୍ସନରେ ଇଲେକ୍ସନ ଟିକେ ଡିଫର କଲେ କାହାର କିଛି ବେଶୀ କ୍ଷତି ହବନି।
ନିହାତି ରୂପେ ଯଦି ଏହି ସମୟରେ ଇଲେକ୍ସନ ହେଉଛି, ତେବେ କେଉଁଠି ନା କେଉଁଠି ଅଧିକ ଲୋକ ସଂକ୍ରମିତ ହେବାର ଗୋଟିଏ ଆଶଙ୍କା ମଧ୍ୟ ରହିଛି, ଯାହାକୁ ଏଡ଼ାଇ ଦେଇହେବନି। ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ ଯୋଡ଼ି ହୋଇଥିଲେ, ଯେ ଆବେଦନକାରୀ ରହିଛନ୍ତି, ଅଧିକ ଆଲୋଚନା କରୁଥିଲେ।